ପଛୁଆ ବର୍ଗ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପଛୁଆ ବର୍ଗଙ୍କ ପାଇଁ ଦାବି କଲେ ଅଧିକ ସଂରକ୍ଷଣ। ଏହାକୁ ଲାଗୁ କରିବାରେ କୁଣ୍ଠା ପ୍ରକାଶ କରିବା ଉଚିତ ନୁହେଁ ବୋଲି କହିଲେ ଧର୍ମେନ୍ଦ୍ର। ଘାଟିରେ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆନନ୍ଦପୁର କରଞ୍ଜିଆ ସାତକୋଶିଆ ରାସ୍ତାରେ ଘଟିଲା ଦୁର୍ଘଟଣା। 15ରୁ ଅଧିକ ଯାତ୍ରୀ ଆହତ, 6 ଗୁରୁତର। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। କଲେଜ ଛାତ୍ରଙ୍କ ନାଁରେ କମ୍ପାନୀ ଖୋଲି 38 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ଛାତ୍ରଙ୍କୁ ନୋଟିସ୍ ପରେ ତନାଘନା। ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ମହିଳା ଗୁରୁତର ଅଭିଯୋଗ। ପରିବାର ନିୟନ୍ତ୍ରଣ ଅପରେସନ ସମୟରେ କଟାଯାଇଛି ଖାଦ୍ୟ ନଳୀ। ଝାରସୁଗୁଡ଼ା ଲଖନପୁରର ସରିତା ଭୋଇ ଏବେ ବୁର୍ଲା ବଡ଼ ମେଡିକାଲରେ ଜୀବନ ସହ କରୁଛନ୍ତି ସଂଘର୍ଷ। ବିପଦରେ ଶିମିଳିପାଳ ଜଙ୍ଗଲ। ଯଶୀପୁର ଉତ୍ତର ଜୋନ୍ର 5ଟି ରେଞ୍ଜରେ ଜଳୁଛି ଏକର ଏକର ଜଙ୍ଗଲ। କେମିତି ବ୍ୟାପୁଛି ନିଆଁ ଅନୁଧ୍ୟାନ କରି ଆଜି ରିପୋର୍ଟ ଦେବେ ପିସିସିଏଫ୍। ସେପଟେ କୁଲଡିହା ଅଭୟାରଣ୍ୟରେ ମଧ୍ୟ ଲାଗିଛି ନିଆଁ।